ରାୟଗଡ଼ାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣା ଘଟଣାର ତଦନ୍ତ ପାଇଁ ପୁଣି ରାୟଗଡ଼ା କେଉଟୁଗୁଡ଼ାରେ ପହଞ୍ଚିଲେ ନର୍ଥ ଫ୍ରଣ୍ଟିୟର ସର୍କିଲ ରେଳ ସୁରକ୍ଷା କମିଶନର ଆର୍.କେ. ଶର୍ମା। ଦୁର୍ଘଟଣାର ବିଭିନ୍ନ ଦିଗ ନେଇ ତଦନ୍ତ କରାଯିବ। ସିଗ୍ନାଲ ବ୍ୟବସ୍ଥା ସହିତ ଯାନ୍ତ୍ରିକ ବ୍ୟବସ୍ଥା ବିଷୟ ଅନୁଧ୍ୟାନ କରିବେ। ଏହାପରେ ରେଳ ବିଭାଗର ଅଧିକାରୀ ଏବଂ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିବେ। ଗତ ମାସରେ ରେଳ ସୁରକ୍ଷା କମିଶନର ଘଟଣାସ୍ଥଳକୁ ଆସି ତଦନ୍ତ କରିଥିଲେ। ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଥିବା ରେଳ କର୍ମଚାରୀ ଏବଂ ସାଧାରଣ ଲୋକଙ୍କର ମଧ୍ୟ ସାକ୍ଷ୍ୟ ନିଆଯାଇଥିଲା। ଗତ 25 ତାରିଖରେ ରାୟଗଡ଼ା କୋରାପୁଟ ରେଳପଥର ଅଙ୍ଗୁରୁଠାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 3 ଜଣ ରେଳ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ। ଅମୂଲ୍ୟ, ପୁଣି ପହଞ୍ଚିଛନ୍ତି ତଦନ୍ତ ପାଇଁ ରାୟଗଡ଼ା କେଉଟୁଗୁଡ଼ାରେ ନର୍ଥ ଫ୍ରଣ୍ଟିୟର ସର୍କିଲ ରେଳ ସୁରକ୍ଷା କମିଶନର ଆର୍.କେ. ଶର୍ମା। କିଭଳି ତଦନ୍ତ ଚାଲିଛି ବିଭିନ୍ନ ଦିଗ ନେଇ ଦୁର୍ଘଟଣାର?
ହଁ ସୁନିତା, ଆଜି ରେଳ କମିଶନର ଆର୍.କେ. ଶର୍ମା ପ୍ରଥମ ଦ୍ୱିତୀୟ ଥର ପାଇଁ ରାୟଗଡ଼ା ଆସି ପହଞ୍ଚିଛନ୍ତି। ସେ ରେଳ ଦୁର୍ଘଟଣା ସରିବା ପରେ ରେଳ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ପ୍ରଥମେ ଆସି ପହଞ୍ଚିଥିଲେ। ସେତେବେଳେ କିଛି ତଥ୍ୟ ସେ ସଂଗ୍ରହ କରି ଯାଇଥିଲେ। ପୁଣି କିଛି ତଥ୍ୟର ଆବଶ୍ୟକତା ପଡ଼ିଲା, ଯେହେତୁ ସେ ଆଜି ଆସି ସିଧାସଳଖ ରାୟଗଡ଼ାରେ ପହଞ୍ଚିଲେ। ସେଠାରୁ ସେ ଆମ କେଉଟଗୁଡ଼ା ରେଳ ଷ୍ଟେସନକୁ ଗଲେ। କେଉଟଗୁଡ଼ା ରେଳ ଷ୍ଟେସନ ନିକଟରେ ସେଠାରେ ଥିବା କର୍ମଚାରୀ ଏବଂ ସେ ନିକଟରେ ଥିବା ଅନ୍ୟାନ୍ୟ ଯନ୍ତ୍ରପାତି ଏବଂ ଟେକ୍ନିକାଲ ବିଷୟକୁ ସେ ଦୃଷ୍ଟିରେ ରଖିଥିଲେ। ସେ କେଉଟଗୁଡ଼ା ରେଳ ଷ୍ଟେସନ ନିକଟରେ ଥିବା ଗୋଟେ ସିଗ୍ନାଲ ସେଣ୍ଟର ଅଛି, ସେ ସିଗ୍ନାଲ ସେଣ୍ଟରକୁ ଯାଇଥିଲେ। ସିଗ୍ନାଲ ସେଣ୍ଟରରେ ଯୋଉ କର୍ମଚାରୀମାନେ ସେଇ ଦୁର୍ଘଟଣା ସମୟରେ ଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। କଣ ପାଇଁ ସିଗ୍ନାଲ ବ୍ୟବସ୍ଥାରେ ତ୍ରୁଟି ଥିଲା ଏବଂ ସୂଚନା ଦେବାରେ ଯୋଉ ଭୁଲ ରହିଥିଲା, ଯାହାଫଳରେ ଦୁଇଟି ଟ୍ରେନ ଧକ୍କା ହେଇଥିଲା, ମୁହାଁମୁହିଁ ଧକ୍କା ହେଇଥିଲା। 3 ଜଣ ରେଳ କର୍ମଚାରୀ, ଜଣେ ଇଞ୍ଜିନିୟରଙ୍କ ସମେତ 3 ଜଣ ରେଳ କର୍ମଚାରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ସେଥିନେଇ ସିଏ ପୁନର୍ବାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିଥିଲେ ଏବଂ ସେମାନଙ୍କ ନିକଟରୁ ସେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ତାପରେ ସେ ଆଜି ସନ୍ଧ୍ୟାରେ ନିଶ୍ଚିତ ଭାବରେ ରେଳ କର୍ମଚାରୀ କିଛି ଅଛନ୍ତି, ଯେଉଁମାନଙ୍କୁ ସେ ପୂର୍ବରୁ ସୂଚନା ଦିଆଯାଇଛି, ସେମାନେ ରାୟଗଡ଼ା ରେଳ ଷ୍ଟେସନ ଛାଡ଼ି ବାହାରକୁ ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ରହିବେ, ସେମାନଙ୍କ ସହିତ ସେ ଆଲୋଚନା କରିବେ। ପ୍ରଥମ ଥର ସେ ଯୋଉ ଆସିଥିଲେ, ସେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ପାଖାପାଖି 100 ଜଣ କର୍ମଚାରୀ ଓ ସ୍ଥାନୀୟ ଲୋକ, ଅନ୍ୟାନ୍ୟ ରେଳ ଧାରଣା ନିକଟରେ ସେହି ସମୟରେ ନିୟୋଜିତ ହୋଇଥିବା ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ରାୟଗଡ଼ାରେ ସମଲେଶ୍ୱରୀ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପାଇଁ ପୁଣି ପହଞ୍ଚିଛନ୍ତି ରେଳ ସୁରକ୍ଷା କମିଶନର ଆର୍.କେ. ଶର୍ମା ଏବଂ ଦୁର୍ଘଟଣାର ବିଭିନ୍ନ ଦିଗ ନେଇ ସେ ତଦନ୍ତ ଚଳାଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ।